ଜୟ ଜଗନ୍ନାଥ, welcome back to my channel. ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୁଁ ଗାଡ଼ିରୁ, କାର୍ରୁ। ଆମେ ସବୁ ଏଇନା ଯାଉଛୁ ଜଣ ଘର ପ୍ରତିଷ୍ଠାରେ। ଆଉ କାହା ଘର ପ୍ରତିଷ୍ଠାରେ ସବୁ ଆଉ ଏମାନେ ସବୁ କିଏ, ମୁଁ ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଏଇଠି ସବୁ ଆମେ ବସିଯାଇଛୁ। ଆଉ ତା ମୋ ହଜବେଣ୍ଡ ଯାଇଛନ୍ତି ଟିକେ ଏଇଠି ତାଙ୍କ ବ୍ୟାଙ୍କକୁ। ତାପରେ ଆସିଲା ପରେ ଆମେ ସବୁ ଯିବୁ ମିଶିକି। ତ ଚାଲନ୍ତୁ ମୋ ସହିତ। ତ ଆମକୁ ଆଉ ଜଣେ ରିଲେଟିଭ୍କୁ ପିକ୍ କରିବାର ଅଛି, ତ ସେଇଥିପାଇଁ ଆମେ ପୁଣି ସେ ଖଣ୍ଡପଡ଼ା ରୋଡ଼ ହୋଲି ଫ୍ୟାମିଲି ସ୍କୁଲ ଯେଉଁ ଅଛି ସେପଟେ ଯାଇଛୁ। ଆଉ ଇଏ ହେଉଛି ଖଣ୍ଡପଡ଼ା ରୋଡ଼। ତ ଚାଲନ୍ତୁ ତାଙ୍କୁ ପିକ୍ କରିବା, ତାପରେ ଆମେ ପୁଣି ମିଶିକି ସମସ୍ତଙ୍କୁ ଯିବା। ତ ଆମେ ଆସିକି ପହଞ୍ଚି ଗଲୁ ନୂଆ ଘରେ। ତ ସବୁ କିଛି ଜିନିଷପତ୍ର ଆମେ ଯାହା ଆଣିଥିଲୁ କାଟି ଦେଉଛୁ। ଆଉ ଏଠି ଏମିତି ସବୁ ଚେୟାର ଫେୟାର ଟିକେ ପକାଇ ଦେଇଛନ୍ତି ଟିକେ, ଯେମିତି ଗେଷ୍ଟ ଆସିଲେ ବସିବେ। ଆଉ ବହୁତ ସାରା ଗେଷ୍ଟ ଡାକିଛନ୍ତି, ତ କାରଣ ଗାଁରୁ ବି ସବୁ ଆସିବାର ଅଛନ୍ତି। ତ ସବୁ ଜିନିଷପତ୍ର ଏମିତି ହେଇଛି। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା।
ମୁରୁଜ ପକେଇବେ।
ଆଣିଛି ଆଣିଛି। ତ ଏଇଟା ହେଉଛି ଘରର ଏଣ୍ଟ୍ରି ଗେଟ୍ ପରେ ଏଇଟା ଏଇ ରୁମ୍ଟା ଅଛି। ତ ଏଇଟା ହେଉଛି ଡ୍ରଇଂ ରୁମ୍, ଯେଉଁଟା ଟିକେ ବଡ଼ ହଲ୍ଟେ ଅଛି। ଆଉ ରୁମ୍ଟା ଏଇଭଳିଆ ହେଇଛି। ତାପରେ ସାଇଡ଼୍ ଅଛି କିଚେନ୍। ଆଉ ଏଠି ଲେଫ୍ଟ ସାଇଡ଼୍ରେ ଅଛି ଗୋଟେ ବାଥରୁମ୍। ଆଉ ଏଇଠି ହେଉଛି ପୂଜା ହେବ, ସେଥିପାଇଁ ନନା ପୁରା ଲାଗିଛନ୍ତି। ଆଉ ଏଇଟା ସେଟା ଗୋଟେ ବେଡ଼ରୁମ୍, ଆଉ ଏଇଟା ଗୋଟେ ବେଡ଼ରୁମ୍, ଡବଲ୍ ବେଡ଼ରୁମ୍। ଆଉ ଏଇଟା ହେଉଛି ଠାକୁର ଘର। ଆଉ ଠାକୁର ଘର। ଆଉ ଏଇ ଯେଉଁ ଲମ୍ବା ଯେଉଁ ବେଡ଼ରୁମ୍ ଅଛି, ସେଇଥିରେ ବି ଗୋଟେ ୱାସରୁମ୍ ଆଟାଚ୍ ଅଛି। ତ ଆପଣ ଭାବୁଥିବେ କାହାର ଘର ପ୍ରତିଷ୍ଠା। ଆଉ ଘର ପ୍ରତିଷ୍ଠା ହେଉଛି ମୋ ଦିଦିର। ଆଉ ଇଏ ହେଉଛନ୍ତି ମୋ ଦିଦିଙ୍କ ଶାଶୁ। ଆଉ ମୋ ସହିତ ଆଉ ଜଣେ ଗାଡ଼ିରେ ବସିଥିଲେ, ସିଏ ହେଉଛନ୍ତି ମୋ ପିଇସି। ଏମିତି ସବୁ ବହୁତ ସାରା ଗେଷ୍ଟ। ଆଉ ଜଣେ ସିଏ ଥିଲେ ତାଙ୍କ ଖୁଡ଼ି ଶାଶୁ। ଏମିତି ସବୁ ତାଙ୍କ ରିଲେଟିଭ୍ ଏଇଠି ସବୁ ବହୁତ ସାରା। ଆଉ ପୂଜା ପାଇଁ ଦେଖନ୍ତୁ ପୁରା ସବୁ ରେଡ଼ି ହେଇଯାଇଛି। ନନା ରାତିରୁ ଆସି ସବୁ ଚିତା ଫିତା ପକାଇଥିଲେ। ସେ ନନା କହିଥିଲେ କି ସକାଳୁ ସକାଳୁ 7ଟା 8ଟା ଭିତରେ ପୂଜା ଷ୍ଟାର୍ଟ କରିଦେବା। ବଟ୍ ଶୀତ ଦିନ ଯେହେତୁ ଏତେ ସକାଳୁ ମାନେ କାମ ସରିଲାନି, ତ ଯାହା ଆସୁ ଆସୁ ଯାହା ବି ହେଲେ ଲେଟ୍ ହେଇଗଲା। ଆଉ କେହି ବି ଆସିନାହାନ୍ତି। ଆଉ ସବୁ ଜିନିଷ ରଖାଯାଇଛି। ନନା ବହୁତ ହି ବଢ଼ିଆ ଭାବରେ ସବୁ ଚିତା ପକାଇ ଦେଇଛନ୍ତି। ଆଉ ଏଇଠି ନନା ବହୁତ ଥର କହୁଥିଲେ, ମୋ ଫଟୋ ଉଠା, ମୋ ଫଟୋ ଉଠା, ମୋ ଚିତାର ଫଟୋ ଉଠା। ତାଙ୍କୁ ଫଟୋ ଉଠାଇବାର ବହୁତ ସଉକ, ଆଉ ସେଥିପାଇଁ ବହୁତ ସାରା ଫଟୋ ଉଠେଇ ଦେଇଛି ତାଙ୍କର। ଆଉ ଏଇଠି ଅଟୋରେ ଆସିଗଲେ ଆମ ଗାଁରୁ ବାପା ମାମା ସବୁ ଆସିଯାଇଛନ୍ତି। ଆଉ ତାଙ୍କୁ କୁହାହେଇଥିଲା କଦଳୀ ପତ୍ର, ସରି, କଦଳୀ ଗଛ ଆଣିବା ପାଇଁ। ତ ସେଥିପାଇଁ ସେ ଦେଖନ୍ତୁ ଅଟୋରେ ପଛପଟେ ପକେଇକି ଦୁଇଟା କଦଳୀ ଗଛ ନେଇକି ଆସିଛନ୍ତି। ତାପରେ କଦଳୀ ଗଛ ବନ୍ଧା ହେବ। ତାପରେ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖାଉଛି।
ବାପା ଧରିକି ଆସିଛନ୍ତି କଦଳୀ ଗଛ। ସେଇ ଚପଲ ରଖ, ସେଇ ଚପଲ। ଏଇ ଚପଲ ସେଇ ରଖ, ଏଇଟା
ଚପଲ ରଖିବ, ଏଇଟା ବାନ୍ଧିବନି।
ଦନା ଆଣିବାକୁ ଫୋନ କରିଥିଲି। ଚପଲ ଏପଟେ ରଖ, ଏଇଟା ଚିତା ପକେଇବେ। ହଁ। ଆଇ ଭଲ ଆସିଛି। ଏପଟେ ଦେଖିନି, ଏପଟେ ବୁଲୁଛି ଖାଲି।
ନାଇଁ, ହାତୀ ନାହିଁ।
ଏଇଟା ହଉଛି ନନା ମାଗୁଥିଲେ ନନା। ହଁ, ତାକୁ ପୂଜା ପାଇଁ ଆହୁରି ଦରକାର ବୋଧେ। ଏଇ, ଚାଲି, ଚାଲି, ଚାଲି।
ଆଉ ଏଇଠି ଦେଖନ୍ତୁ ସବୁ କୀର୍ତ୍ତନ ବାଲା ତାଙ୍କର ଆସିଯାଇଛନ୍ତି ଗାଁରୁ ତାଙ୍କର, ତ ସେ କୀର୍ତ୍ତନ କରୁଛନ୍ତି। ଆଉ ଏଇଠି ପୂଜା ଷ୍ଟାର୍ଟ ହେଇଗଲା, ପୂଜା ଚାଲିଛି। ଏଇଠି ନନା ମୋତେ ଡାକିକି, ମୁଁ କହିଲି କ'ଣ କୁହାଯିବ, ସେ ଦେଖିଲା ବେଳକୁ କହିଲେ କି ମୋର ଫଟୋ ଉଠେଇଦେ। ନନାଙ୍କୁ ବହୁତ ମାନେ ଫଟୋ ଉଠେଇବା ସଉକ ଥିଲା ବୋଧେ। କେତେ ସାରା ଫଟୋ ଉଠେଇଛି ମୁଁ ତାଙ୍କର। ମୋତେ ଖାଲି କହିବି ଫଟୋ ଉଠେଇଦେ, ଟିକେ ଫଟୋ ଉଠେଇଦେ।
କର୍ପୂରପୂର୍ଣ୍ଣ ବିମଳಂ ଆଶ୍ରମାୟ ଦୁର୍ଗା
ଟିକୁ ଏଛ କର। ତ ପୂଜା ସବୁ ସରିଲା, ଏବେ ଖାଇବାର ଟାଇମ୍। ଆଉ ଖାଇବାରେ କ'ଣ ହେଇଛି ଦେଖନ୍ତୁ। ଏଠି ଭାତ, ଅନ୍ନ, ଆଉ ଏଠି ଡାଲି, ଟମାଟୋ ଖଟା, ଗୋଟେ ଘାଣ୍ଟ ହେଇଛି, ଆଉ ପୋଟଳ ଆଳୁ ପନିରର ଗୋଟେ ତରକାରୀ ହେଇଛି, ବାସ୍ ସେତିକି। ଆଉ କ୍ଷୀରି ହେଇଛି, ବାସ୍ ସେତିକି ହିଁ ଥିଲା। ଏଇଟା ହେଉଛି ନୟାଗଡ଼ ଯେଉଁ ମହାବୀର ମନ୍ଦିର ଅଛି, ସେଇଠୁ ଅଣାଯାଇଥିଲା ପ୍ରସାଦ। ଆଉ ସେ ମନ୍ଦିରର ଖାଇବା ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି। ସମସ୍ତେ ଜାଣିଥିବେ ଯେ ନୟାଗଡ଼ରେ ରହୁଥିବ।
ସମସ୍ତେ ଖାଇ
ସେଇଠି ସବୁ ବୁଫେ ଟାଇପ୍ର କରିଦେଇଥିଲେ, ଯିଏ ଆସିକି ଖାଇପାରିବ। ଆଉ ଏଇଠି ସବୁ ଗାଁରୁ ଯେଉଁମାନେ ଆସିଥିଲେ, ସେମାନେ ଆଉ ତାଙ୍କୁ ତ ଭଲ ଲାଗିବନି ମାନେ ଏମିତି ଧରିକି ଖାଇବା ପାଇଁ ବୁଫେର, ତ ତାଙ୍କୁ ଏଇ ରୁମ୍ରେ ସବୁ ଖାଇବାକୁ ଦିଆଯାଇଥିଲା। ଆଉ ଏଇଠି ବସିକି ଆରାମସେ ସେମାନେ ସବୁ ଖାଉଛନ୍ତି।
କେହି ତ ଯିବେନି ଆଜି, କେହି ଯିବେନି।
ଲାଷ୍ଟକୁ ସମସ୍ତେ ପଳେଇଲେ ଗାଁରୁ ସବୁ, ଯିଏ ଯେତେ ସବୁ ଆସିଥିଲେ ସମସ୍ତେ ପଳେଇଲେ, କେହି ଦେବାକୁ ନଥିଲେ। ଲାଷ୍ଟକୁ ମୁଁ ହିଁ ଜଣେ ଥିଲି, ମୁଁ ହିଁ ସବୁ ଦେବା ନେବା କରୁଥିଲି। ଲାଷ୍ଟକୁ ମୋ ଭାଇ ଖାଉଛନ୍ତି, ମାନେ ମୋ ଜିଜୁ, ସିଏ ଖାଉଛନ୍ତି, ମୁଁ ତାଙ୍କୁ ଦେଉଛି। ଆଉ ମୁଁ କହୁଛି ଭିଡ଼ିଓ ଟିକେ ସୁଟିଂ କରି ରଖିଦେ, ମୁଁ ପ୍ରୁଫ୍ ରହିବ, କାରଣ ମୁଁ ସବୁ କାମ କରୁଛି। ଆଉ ଏଥିପାଇଁ ମୋ ଭାଇ ମୋତେ 10,000 ଟଙ୍କା ଦେବେ।
ଏ ଦେଖ ଦେଖ, ନେଇଯାଉଛି ନେଇଯାଉଛି, ଦେଖ ଦେଖ, ଏ ନେଇକି ପଳେଇଲା, ନେଇକି ପଳେଇଲା, ଦେଖ ଦେଖ।
ତ ବହୁତ ସାରା ଖାଇବା ବଳି ଯାଇଥିଲା, ତ ଯିଏ ଯାହାର ଗାଁକୁ, ଯେଉଁମାନେ ଗାଁରୁ ଆସିଥିଲେ ଯେଉଁମାନେ, ସେମାନେ ବି ପ୍ୟାକ୍ କରି କିଛି ନେଇଗଲେ। ଆଉ ଏଇଠି ମୋ ଭାଇ ସିଏ ବି କିଛି ନେଇଯାଉଛି, କାରଣ ବହୁତ ବଳି ଯାଇଛି। ଆଉ ପାଖ ଆଖ ଲୋକ ସବୁ, ପଡ଼ୋଶୀ ଲୋକ ଆସିନାହାନ୍ତି, ତ ସେମାନେ ଆସିଲେ ତାପରେ ଖାଇକି ସେମାନେ ବି ଯିବେ। ସେମାନେ ମେ ବି ସନ୍ଧ୍ୟାବେଳକୁ ଆସିବେ। ତ କିଛି କିଛି ଆସି ଖାଇଯାଇଛନ୍ତି, ଆଉ କିଛି ପରେ ଆସିବେ କହିଛନ୍ତି। ତ ଏଇଠି ଯାହା ବି ବଳୁଛି ଆଉ ପ୍ୟାକ୍ କରି ଦେଇଦେଉଛି, ଯେମିତି କିଛି ନଷ୍ଟ ନ ହଉ।
ଖାଲି ହେଇଯାଇଛି, ଖାଉଛନ୍ତି। ତମେ ଧରୁଥିଲ, ମତେ କଣ ପଚାରୁଛ? ଏଇଟା କଖାରୁଟା କଣ ନଜର ନ ଲାଗିବା ପାଇଁ ଟଙ୍ଗା ହେଇଛି? ପାଣି କଖାରୁଟା।
ଚା ତିଆରି ସକାଳୁ ଥରେ ଚା ତିଆରି ହେଇଥିଲା ନୂଆ କିଚେନରେ, ପୁଣି ଆଉ ଥରେ କିଚେନରେ ଚା ତିଆରି ହେଉଛି। ଆଉ ଏ ହେଉଛି ଘରର ଛୋଟା ଓନର, ଫ୍ୟୁଚର ଓନର, ଫ୍ୟୁଚର ଓନର ଇଏ ଘରର। ହେଁ, କ'ଣ ବା ସେ ଘର ମୋର, ମୋର ଏଇ ଘର ମୋର। ମୁଁ ସବୁ କାମ କରିଛି, ମୁଁ ସବୁ ଖାଇବା ଦଉଥିଲି, ତୁ ଦେଇଥିଲୁ? ଯିଏ ଖାଇବାକୁ ଦବ ସେ ଘର ତାର। ଆଉ ସବୁ ଲଙ୍କା ବଳି ଯାଇଛି। କାଇଁ ଛୁରୀ କାଇଁ କରୁଛୁ?
ତ ଦେଖନ୍ତୁ, ଏମିତି ସବୁ ସରିଯାଇଛି। କ୍ଷୀରି ତ ଟୋଟାଲି ହିଁ ନାହିଁ, ଡାଲି ଥିଲା ଆଉ ସବୁ ଯାହା ବି ଥିଲା ସମସ୍ତଙ୍କୁ ଦିଆହେଇଯାଇଛି। ଡାକି ଡୁକି ସମସ୍ତଙ୍କୁ ଦେଇଦେଇଛୁ ଆମେ, କିଛି ବି ବଳିନି। ଖାଲି ତରକାରୀ ଟିକେ ଘାଣ୍ଟ ଗୋଟେ ତସଲା ଖଣ୍ଡ ବଳିଗଲା, ବାକି।